ମେଧାବୀ ଛାତ୍ରଙ୍କୁ ଦିବ୍ୟାଙ୍ଗ ବାପା ବୋଝ। ନମସ୍କାର, କେଡି ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ଆମ୍ଭେ ଏକ ନିଆରା ଖବର ଆପଣଙ୍କ ସମ୍ମୁଖରେ ଦେଖାଉଛୁ। ଯେଉଁ ବାପା ଦିନେ ଏକମାତ୍ର ପୁତ୍ରକୁ ଭଲ ମଣିଷ କରି ଗଢ଼ି ତୋଳିବାର ଶପଥ ନେଇଥିଲେ, ଆଜି ସେହି ବାପା ଦିବ୍ୟାଙ୍ଗ ହୋଇଯିବାରୁ ନିଜ ମେଧାବୀ ପୁତ୍ର ପାଇଁ ବୋଝ ସଦୃଶ ହୋଇଛନ୍ତି। ଏପରି ଏକ ଦୁଃଖଦ ଘଟଣା ଘଟିଛି ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର କବାସପଡ଼ା ଗ୍ରାମରେ। ଗ୍ରାମର ଅଭିମନ୍ୟୁ ନାୟକ, 50 ବର୍ଷ, ସ୍ତ୍ରୀ ଜେମାମଣି ଓ ଏକମାତ୍ର ପୁତ୍ର ଦେବୀପ୍ରସାଦ ନାୟକ। ସେ ଏବେ ଢେଙ୍କିକୋଟ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ା ସାରି ଥିବାବେଳେ 86% ମାର୍କ ରଖିଛି ବିନା ଟ୍ୟୁସନରେ। 10 ବର୍ଷ ତଳେ ଅଭିମନ୍ୟୁ ଏକ ବାହାଘର ଉତ୍ସବରେ ଯାଉଥିବା ବେଳେ ରାସ୍ତା ଦୁର୍ଘଟଣାର ଶିକାର ହୋଇଥିଲେ। ସେତେବେଳେ ଦୁର୍ଘଟଣାର ଜଖମ ଜଣାପଡ଼ିନଥିଲା, ମାତ୍ର ପରେ ତାହା ଗୁରୁତର ପ୍ରଭାବ ପକାଇଥିଲା। କ୍ରମେ ସେ ପାରାଲିସିସ୍ରେ ଆକ୍ରାନ୍ତ ହେବା ସହିତ କଥାବାର୍ତ୍ତା ଆଦୌ କରିପାରୁନାହିଁ। କଲେଜ ଯାଇ ପାଠ ପଢ଼ିଥିବା ଅଭିମନ୍ୟୁ ଏବେ ଘରେ ପଡ଼ି ରହିଛି। ଅର୍ଥାଭାବରୁ ପୁଅକୁ ଟ୍ୟୁସନ୍ କରାଇ ପାରୁନଥିବା ବେଳେ ଯାବତୀୟ ଚିକିତ୍ସା ପରେ ମଧ୍ୟ ସେ ଆରୋଗ୍ୟ ହୋଇପାରୁନାହାନ୍ତି। ସେ କେବଳ ଶୁଣିପାରି ଭୂଇଁରେ ଲେଖି ଲୋକଙ୍କ ଉତ୍ତର ଦେଉଛନ୍ତି। ସରକାର ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ଦେଉଥିବା ବେଳେ ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରୁଛନ୍ତି। ମେଧାବୀ ଛାତ୍ର ଦେବୀପ୍ରସାଦ ବାପାର ସେବା କରିବା ସହିତ 4 କିଲୋମିଟର ଦୂର ଢେଙ୍କିକୋଟ ହାଇସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି। ଏହି ମେଧାବୀ ଛାତ୍ରର ଉଚ୍ଚତର ଶିକ୍ଷା ସହିତ ଭଲ କୋଚିଂ ପାଇଁ ସରକାର ସହାୟତା ଦେଲେ ସେ ଭଲ ମଣିଷ ହୋଇପାରନ୍ତା ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। Bureau report, KD news Odia.